କମୁଛି ମୁଣ୍ଡୁଳି ଜଳସ୍ତର। 10 ଲକ୍ଷ କ୍ୟୁସେକ୍ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ 9,64,310 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି 4,85,642 କ୍ୟୁସେକ୍ ଜଳ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ ନିଷ୍କାସିତ ହେଉଛି 4,67,835 କ୍ୟୁସେକ୍ ଜଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଉଭୟ ମୁଣ୍ଡୁଳି ଏବଂ ନରାଜରେ ବର୍ତ୍ତମାନ ଜଳସ୍ତର ଆମେ ଦେଖୁଛେ କମିବାରେ ଲାଗିଛି। ଇଏ ନିହାତି ଗୋଟେ ଆଶ୍ୱସ୍ତିର କଥା ଆମେ କହିପାରିବା। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ଜୟ?
ଦେଖନ୍ତୁ, ଦ୍ୱୀପାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ, ମହାନଦୀ କାଠଯୋଡ଼ି ଅବବାହିକାରେ ବାସ କରୁଥିବା ଅଞ୍ଚଳ ଗୁଡ଼ିକ ପାଇଁ ଏ ଗୋଟେ ଆଶ୍ୱସ୍ତିକର ଖବର ନିହାତି ଭାବରେ। ବର୍ତ୍ତମାନ ପାଇଁ ଜଳସ୍ତର କମ ଅଛି ଏବଂ ଏଇଟା ଗୋଟେ ଭଲ ସୂଚନା। ଆପଣ ଯଦି କହି ଦେଖିବେ, ଗତକାଲି ରାତି 10ଟା ବେଳକୁ ଜଳସ୍ତର ଥିଲା 9,85,120 କ୍ୟୁସେକ୍ ପର ସେକେଣ୍ଡ ମୁଣ୍ଡଳି ଦେଇକି ପ୍ରବାହିତ ହେଉଥିଲା ଏବଂ 10 ଲକ୍ଷ ତଳକୁ ଖସିଥିଲା ପ୍ରବାହ। ଏଇଟା ଏବେ ଆହୁରି କମିଛି। ଯେମିତିକି ଆପଣ ସୂଚନା ରଖୁଥିଲେ, 9,64,310 କ୍ୟୁସେକ୍ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ ସେଟା ନରାଜରେ ତାର ବିଭାଜନ ହଉଛି। କାଠଯୋଡ଼ିକୁ ଅଧା ପାଣି ଯାଉଛି ଏବଂ ବର୍ତ୍ତମାନ ମହାନଦୀକୁ ଅଧା ପାଣି ଛଡା ଯାଉଛି। ତ ପୁରା ଯଦି ଆପଣ ଦେଖିବେ, ଏଇଟା ଆଜି 19 ତାରିଖ ହେଇଗଲା ଏବଂ 17 ତାରିଖଠୁ ଏଇଟା କମୁଛି, ଜଳସ୍ତର କମୁଛି, ଜଳର ପ୍ରବାହ କମୁଛି। ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯଦି ବିପଦ ସଂକେତ କଥା ଆମେ କହିବା, ମୁଣ୍ଡଳିରେ 27.25 ଫୁଟ ବିପଦ ସଂକେତ ଯୋଉ ରହିଛି, ତାଠାରୁ ଯଥେଷ୍ଟ ତଳେ ବର୍ତ୍ତମାନ ପାଣିର ପ୍ରବାହ ରହିଛି, 24.30 ରହିଛି। ଏବଂ ସେଇଭଳି ଭାବରେ ଆପଣ ଯଦି ନରାଜ କଥା କହିବେ, 26.41 ମିଟର ସେଠିକାର ବିପଦ ସଂକେତ ରହିଛି ଏବଂ ସେଠି ମଧ୍ୟ ଏବେ ଜଳସ୍ତର ତା ତଳେ ପ୍ରବାହିତ ହେଉଛି। ଅପଷ୍ଟ୍ରିମର ୱାଟର ଲେବୁଲ 25.90 ମିଟର ଅଛି ଏବଂ ଡାଉନ ଷ୍ଟ୍ରିମରେ 24.65 ଅଛି। ତ ଦୁଇଟି ଯାକ ସ୍ଥାନରେ ଏବେ ଡେଞ୍ଜର ଲେବୁଲ ତଳେ ଅଛି। ମହାନଦୀରେ ମଧ୍ୟ ଅପଷ୍ଟ୍ରିମ୍ 21.61 ମିଟର ଏବଂ ଡାଉନ ଷ୍ଟ୍ରିମ୍ 21.45 ଅଛି। ମହାନଦୀ ଦେଇକି 4,067, 4,67,000 ଉର୍ଦ୍ଧ୍ୱ ଜଳ ଯାଉଛି। ବିରୁପାରେ ମଧ୍ୟ ବିପଦ ସଂକେତ ତଳେ ରହିଛି, 21.60, ଆଉ ଡାଉନ ଷ୍ଟ୍ରିମରେ 18.00 ଅଛି। ସେଠି 21,000 ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଯାଉଛି। ତ ପୁରା ଯଦି ଆପଣ ଦେଖିବେ, ସମସ୍ତ ବ୍ୟାରେଜରେ ଏବେ ବିପଦ ସଂକେତ ତଳେ ରହିଛି ଜଳର ସ୍ତର, ଜଳ ପ୍ରବାହ ଯଥେଷ୍ଟ କମିଛି। ଏବଂ ଯଦି ଉପର ମୁଣ୍ଡରେ ଆଉ ବର୍ଷା ନ ହୁଏ, କୌଣସି ଲଘୁଚାପ ସେମିତି ବଡ ଧରଣର ଆଉ ସାମ୍ନାକୁ ନ ଆସେ, ତେବେ ଆମେ କହିପାରିବା ସ୍ଥିତିରେ ସୁଧାର ଆସିବ। କିନ୍ତୁ ଯୋଉ ଦ୍ୱୀପାଞ୍ଚଳ, ନଦୀ ଅବବାହିକା, ନଦୀ କୂଳିଆ ଅଞ୍ଚଳରେ ଏବେ ପାଣି ପଶିଛି, ଘାଇ ପାଇଁ ହଉ ବା ଘଳେଇ ପାଇଁ ହଉ ପାଣି ପଶିଛି, ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେଠୁ ସେମାନଙ୍କୁ ମୁକୁଳିବାକୁ ନିହାତି ଆହୁରି 7-8 ଦିନ ସମୟ ଲାଗିବ। କେନ୍ଦ୍ରାପଡା, ଜଗତସିଂହପୁର ପରି ଜିଲ୍ଲାର ସ୍ଥିତି ଯଦି ଆପଣ କହିବେ, ଆଠଗଡର କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା। କଖଡି ଯୋଉ ଅଞ୍ଚଳ ରହିଛି, ସେଠି ଟିକେ ଟିକେ ସ୍ଥିତି ସୁଧୁରୁଛି, ପାଣି ଟିକେ ଟିକେ କମୁଛି। ତିଗିରିଆର କିଛି ଅଞ୍ଚଳ ରହିଛି, ବାଙ୍କି ଡଁପଡା ବ୍ଲକର କିଛି ଅଞ୍ଚଳ ରହିଛି। ପ୍ରଶାସନ ତାର ପ୍ରଚେଷ୍ଟା ଜାରି ରଖିଛି। ପ୍ରକୃତି ସହିତ ଲଢେଇରେ ମଣିଷଙ୍କ ସହିତ ପ୍ରଶାସନ ବି ଅଣ୍ଟା ଭିଡିକି ସାମିଲ ହେଇଛି ଆମେ କହିପାରିବା। ରନ୍ଧା ଖାଦ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ କେନ୍ଦ୍ରରେ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳ କଥା ଯଦି ଆପଣ କହିବେ, 526ଟି ଏବେ ସାରା ଜିଲ୍ଲାରେ ଅପରେସନାଲ ଅଛି ଏବଂ ତା ଭିତରୁ 25ଟି ସ୍ଥାୟୀ କେନ୍ଦ୍ର ରହିଛି। ସେଠି ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହେଲ୍ଥ କ୍ୟାମ୍ପ କଥା କୁହନ୍ତୁ, ଲୋକମାନଙ୍କର ସୁବିଧା ଅସୁବିଧା ଯାହା ଯାହା ବୁଝିବା କଥା ପ୍ରଶାସନ ବୁଝୁଛି। ଏବଂ ଯୋଉ ଯୋଉଠି ବି ଲୋକମାନେ ରହିଯାଇଛନ୍ତି, କିଏ ଗାଈ ନେଇକି ଯାଇଥିଲେ, ଗୃହପାଳିତ ପଶୁଙ୍କୁ ନେଇକି ଯାଇଥିଲେ, କୋଉଠି ଅଟକି ଯାଇଛନ୍ତି, କିଏ ଛେଳିମାନଙ୍କୁ ନେଇକି ଯାଇଥିଲେ, ଅଟକି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରା ସରିଲାଣି। ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ।
ଆପଣ ଜୟ କହୁଛନ୍ତି, ସ୍ଥିତିର କେମିତି ମୁକାବିଲା କରାଯିବ, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ମଧ୍ୟ କମୁଛି, ଇଏ ଗୋଟେ ଆଶ୍ୱସ୍ତିର କଥା। ମୁଣ୍ଡୁଳି ଏବଂ ନରାଜରେ ଜଳସ୍ତର କମୁଛି। ମୁଣ୍ଡୁଳି ରେ କିଭଳି ଭାବରେ ସ୍ଥିତି ରହୁଛି ଏବଂ ନରାଜରେ ମଧ୍ୟ କିଭଳି ଜଳସ୍ତର ରହୁଛି, ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନରେ ବିସ୍ତୃତ ଭାବରେ।